ବାସ୍ତବରେ ଗୋପୀମାନଙ୍କର ବ୍ରହ୍ମଜ୍ଞାନ ଥିଲା। ଗୋପୀମାନେ ଉଦ୍ଧବଙ୍କୁ କହୁଛନ୍ତି, ହେ ଉଦ୍ଧବ, ତମକୁ ଆମ କୃଷ୍ଣ ପଠେଇଛନ୍ତି, ଆମ ମୋହନ ତମକୁ ପଠେଇଛନ୍ତି ଆମ ପାଖକୁ, ଆଉ କାହାକୁ ପଠେଇଲେନି, ତମକୁ କାହିଁ ପଠେଇଲେ? ନା ଏଇଥିପାଇଁ ପଠେଇଲେ ଯେ ତମେ ବାସ୍ତବରେ ବ୍ରହ୍ମଜ୍ଞାନୀ ଏବଂ ତମେ ହଉଛ ଆମ ମୋହନଙ୍କର ଅତି ପାଖର, ଅତି ନିଜର। ବିଶ୍ୱାସ ଭାଜନ ନହବା ପର୍ଯ୍ୟନ୍ତ ନିଜର ଲୋକମାନଙ୍କ ପାଖକୁ ପଠେଇ ହୁଏନି, ସେଇଥିପାଇଁ ତମେ ଆସିଛ। ଆଉ ହେ ଉଦ୍ଧବ, ହେ ହରିଦୂତ, ଆମେ କୃଷ୍ଣଙ୍କର ଗୁଣ, କୃଷ୍ଣଙ୍କର କୀର୍ତ୍ତି ଯେତେ କହିବୁ କମ୍ ହବ। ଜାଣିଛ, କବି ଭକ୍ତଚରଣ ଦାସ କେଡ଼େ ସୁନ୍ଦର ଭାବରେ ଆକୁ ବର୍ଣ୍ଣନା କରିଛନ୍ତି। ଆସନ୍ତୁ, ମଥୁରା ମଙ୍ଗଳର ଗୋଟିଏ ପଦ ଛାନ୍ଦ, ଗୋପୀମାନେ କହୁଛନ୍ତି କୃଷ୍ଣଙ୍କର ଗୁଣ, ଗୋଟିଏ ପଦ ଆଜ୍ଞା। ଦିନେ ଏହି ବୃନ୍ଦାବନେ ଡାକିଲେ ମୁରଲୀ ସ୍ୱନେ, କୁଳବତୀ ମାନେ ହେଲୁ ବାଇ, ନିଶା କାଳେ ଗଲୁ ବନେ ସ୍ୱରୂପ ଦେଖି ନୟନେ, ବସ ହେଲୁ ସର୍ବ ଗୋପ ଗୋଇ ହେ ହରିଦୂତ, ପୁଣି କୌତୁକ ଭିଆଇଲେ। ବୃନ୍ଦାବତୀ ଘେନି କାହିଁ ଗଲେ ହରିଦୂତ? ପୁଣି କୌତୁକ ଭିଆଇଲେ। ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ଦିନେ ରାତି ଅଧରେ ମୋହନ ମୋହନ ବଂଶୀ ବଜେଇ ଦେଲେ ଆମକୁ ଯିବା ପାଇଁ। ତମେ କଣ ଜାଣିଛ ଉଦ୍ଧବ, ମୋହନଙ୍କ ସହିତ ଗୋପୀମାନଙ୍କର ଭାବ ତମେ କୁଆଡ଼ୁ ବୁଝିବ? ହେ ଉଦ୍ଧବ, ଆମେ ତମକୁ ଥରେ କହିଥିଲୁ ନା, ଆମେ ତାଙ୍କୁ ମୋହନ ବୋଲି କାହିଁକି ଡାକୁ? ଆମେ ଏଇଥିପାଇଁ ମୋହନ ବୋଲି ଡାକୁ, ତାଙ୍କ ପାଖରେ ପହଞ୍ଚି ଗଲା ପରେ ଆମ ହୃଦୟରେ ମୋହ ରହେ ନା, ମୋହର ବିନାଶ ହେଇଯାଏ, ମୋହର ନାଶ ହେଇଯାଏ। ସେଇଥିପାଇଁ ଆମେ ତାଙ୍କୁ ମୋହନ ବୋଲି ଡାକିଥାଉ। ଏକରେ ତ ଆମ ମନ ମୋହି ନିଅନ୍ତି, ଦୁଇରେ ଆମ ମୋହକୁ ମଧ୍ୟ ବିନାଶ କରିଦିଅନ୍ତି। ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଚତ ସ ମୋହ ଇତି କୀର୍ତ୍ତିତା। ମୋହକୁ ନଷ୍ଟ କରିଦିଅନ୍ତି ମୋହନ। ଜାଣିଛ ଉଦ୍ଧବ, ଦିନେ ରାତି ଅଧଟାରେ ମୋହନ ସେ ସ୍ମୃତି ଗୁଡ଼ାକୁ ଆମ ମନ ଭିତରେ ଆମେ ସେ ସ୍ମୃତି ଗୁଡ଼ାକୁ ସାଇତି ରଖିବାକୁ ଚାହୁଁଛୁ। ଉଦ୍ଧବ, ଆମେ ତମ ପାଖରେ ପ୍ରକାଶ କରିବାକୁ ଚାହୁଁନୁ ମୋହନଙ୍କ ସହିତ ଆମର କେମିତି ବିତିଛି ଦିନ, କେମିତି ବିତିଛି ରାତି। ହେ ଉଦ୍ଧବ, ଦିନେ ରାତି ଅଧରେ କୃଷ୍ଣ ମୋହନ ବଂଶୀ ବଜେଇ ଦେଲେ। ଆମେ ସବୁ ଗୋପୀମାନେ, କୂଳବଧୂମାନେ ଲଜ୍ଜା ସଙ୍କୋଚ ସବୁକୁ ପଛରେ ପକେଇ ଆମେ ଦୌଡ଼ି ଗଲୁ। କାହିଁକି ଜାଣିଛ? କାହିଁକି? ମୋହନ ବଂଶୀର ମୋହ ପରା ବାଇ କଲା, ଆମ୍ଭ ଗୋପୀମାନଙ୍କୁ ତା ପାଖେ ଟାଣି ନେଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତାଙ୍କ ବିନା ଦୁନିଆରେ ଜାଣିନୁ କାହାକୁ, ସେହି ଏକା ବ୍ରହ୍ମ ବୋଲି ଭାବୁ ମୋ ମନକୁ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି। ଆମେ କେବଳ ଜାଣୁ ମୋହନ, ତା ଛଡ଼ା କାହାକୁ ଚିହ୍ନୁନା। ରାତି ଅଧଟାରେ ଆମକୁ ବଂଶୀ ବଜେଇ ଡାକିଲେ, ହେ ଉଦ୍ଧବ, ତମେ କହିଲ ଆମେ ଗୋପୀମାନେ ଆମର ନିଜର କିଛି ଅଛି କି କୁହ ତ? ଗୋଟେ ନାରୀ ତାର ସ୍ୱତନ୍ତ୍ରତା କୁଆଡ଼ୁ ଆସିଲା? ଏ ବାପା ମା ମାନେ, ଗୋଟିଏ ନାରୀର ସ୍ୱତନ୍ତ୍ରତା ନାହିଁ ଆଜ୍ଞା। ଆଜିକାଲି ଯୁଗରେ ସବୁ ସ୍ୱତନ୍ତ୍ର, କିନ୍ତୁ ଆଗ କାଳରେ ରକ୍ଷଣଶୀଳ ମନୋବୃତ୍ତି। ଆଗ କାଳରେ ଗୋଟେ ନାରୀ ସ୍ୱତନ୍ତ୍ରତା ନଥିଲା ନାରୀର। କାହିଁକି ଆଜ୍ଞା? ଗୋଟେ ଶ୍ଲୋକ କହୁଛି, ପିତା ରକ୍ଷତି କୌମାରୀ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷନ୍ତି ଥବିର ପୁତ୍ର, ନାସ୍ତି ସ୍ୱତନ୍ତ୍ର୍ୟ ମହତିବା। ଝିଅ ଅବସ୍ଥା ଯେତେବେଳେ ଛୁଆ ଅବସ୍ଥା ଥାଏ, ପିତା ରକ୍ଷତି କୌମାରେ। ହେ ମା ମାନେ, ଛୋଟ ଛୁଆ ଛୋଟ ଝିଅଟା ଯଦି ମନ କରିବ ବାପା ଟିକେ ଅମୁକେଇ ଜାଗାକୁ ଯିବା, ବାପା କହିବେ ଘରେ ବସ, ସରିଲା ଆଜ୍ଞା। ସ୍ୱତନ୍ତ୍ରତା ନାହିଁ ଛୁଆ ବେଳେ। ଯେତେବେଳେ ଯୌବନ ହେଲା, ବିବାହ କଲା, ଭର୍ତ୍ତା ରକ୍ଷତି ଯୌବନେ, ନିଜର ସ୍ୱାମୀ ଅଧୀନରେ ରହିଲା। ସ୍ତ୍ରୀ ଚିନ୍ତା କରିବ ଟିକେ ମନ୍ଦିର ଯିବି, ତା ସ୍ୱାମୀକି ପଚାରିବ କ'ଣ କହୁଛ, ମନ୍ଦିର ଯିବି। ସ୍ୱାମୀ କହିବ 2 ଦିନ ତଳେ ଯାଇଥିଲୁ, ଫେର କ'ଣ ଯିବୁ, ଘରେ ବ। ସରିଲା ଆଜ୍ଞା। ଯୌବନ ସରିଗଲା, ବାର୍ଦ୍ଧକ୍ୟ ଗ୍ରାସ କଲା, ବୁଢ଼ୀ ହେଇଗଲା। ତା ଛୁଆମାନଙ୍କୁ କହିବ, ପୁଅରେ ଟିକେ ମନ୍ଦିର ଯାଇଥାନ୍ତି ରେ, ପାରାୟଣ ହଉଛି ଭାଗବତ ପାରାୟଣ, ଟିକେ ମନ୍ଦିର ଯାଇଥାନ୍ତି ରେ। ପୁଅ କହିବ କାଲି ଆଣିକି ଔଷଧ ଦେଇଛି, ଥଣ୍ଡା ଛାଡ଼ି ନେଇ ତତେ, ଫେର ତୋ ପାଇଁ ଔଷଧ ଆଣିକି ଆଣିବାକୁ ଦେବି। ଏ ବାପା ମା, ଆଜିକାଲି ପୁଅମାନେ ତ ବାପା ମାଙ୍କୁ ଯାହା ଭଲ ପାଉଛନ୍ତି, ଏଇଥିରେ ପୁଣି ଔଷଧ ଉପରେ ଔଷଧ ଆଣିକି ଦେବେ। ସ୍ୱତନ୍ତ୍ରତା ନାହିଁ ଗୋଟେ ନାରୀର। ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ଆମେ ତ ପୁଣି ସ୍ୱାମୀ ଶାଶୁ ଶ୍ୱଶୁର ନେଇକି ଘର କରିଛୁ ନା। ଏ ମୋହନ କ'ଣ ବୁଝେ? କିଏ କାହା ସ୍ୱାମୀ ପାଖରେ ଥିବ, କିଏ କାହା ପୁଅ ପାଖରେ ଥିବ, କିଏ କାହା ଶ୍ୱଶୁରର ସେବା କରୁଥିବ, ଏ ମୋହନ କିଛି ବୁଝେ? ଯେତେବେଳେ ପାଇଲେ ସେତେବେଳେ ସିଏ ବେଣୁଟାକୁ ଫୁଙ୍କିଦବ। ଆମେ କ'ଣ କରିବୁ ଉଦ୍ଧବ କହିଲ, ରାତି ଅଧଟା। କାଲ ତୁମେ ସମୟ ଜାନୋ, ସମୟ ଜାନୋ ନା, କାଲ ତୁମେ ସମୟ ଜାନୋ,
ସମୟ ଜାନୁ ନା,
କାଲ ତୁମେ ସମୟ ଜାନୋ, ସମୟ ଜାନୋ ନା, କାଲ ତୁମେ
ସମୟ ଜାନୋ, ସମୟ ଜାନୁ ନା।
ও সময়ে বাজালো বাংশি, ও সময়ে বাজালো বাংশি, মন তো মানে না। কালা তুমি সময় জানো, সময় জানো না, কালা তুমি সময় জানো, সময় জানো না। ସିଏ ସମୟ ଜାଣେନି। ଏ ଉଦ୍ଧବ ଜାଣିଛ, ଆମେ କୂଳବଧୂ, ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ନଲେ ପିତା। ଏ ମା, ସମସ୍ତଙ୍କ ପାଇଁ ସବୁ ଜିନିଷ ଠିକ ଠାକ ଥାଏ, କିନ୍ତୁ ଗୋଟେ ନାରୀ ପାଇଁ ପ୍ରତ୍ୟେକ ରାସ୍ତା ଥାଏ ଖଣ୍ଡା ଧାରର ରାସ୍ତା। ଗୋଟେ ନାରୀ ପାଇଁ ପ୍ରତ୍ୟେକ ପାଦ ସିଏ ପକେଇବା ପୂର୍ବରୁ 6 ଥର ଭାବିବାକୁ ପଡ଼ିଥାଏ ତାକୁ, ଯୋଉ ପାଦଟି ମୁଁ ପକେଇବାକୁ ଯାଉଛି, ଏ ପାଦଟି ପକେଇଲେ ମୋ ପିତୃକୂଳକୁ ଅପମାନ ହବ ନାହିଁ ତ? ଏ ବାପା ମା ମାନେ, ଗୋପୀମାନେ କହୁଛନ୍ତି ଉଦ୍ଧବକୁ, ହେ ଉଦ୍ଧବ, କ'ଣ ହେଲା ଜାଣିଛ? ଉଦ୍ଧବ କହିଲେ କ'ଣ ହେଲା? ଆଉ ଗୋଟିଏ ପଦ ଆଜ୍ଞା, ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ ଛାନ୍ଦ। ଏ ବନ ଅନ୍ଧାର ନିଶି ଡରିଲୁ ସର୍ବସୁକେଶୀ, ଆରତେ ଡାକିଲୁ ଦୁଃଖୀ ହୋଇ, ତାହା ଶୁଣି ଭାବଗ୍ରାହୀ ମଧ୍ୟରେ ହୋଇଲେ ଯାଇ କୌତୁକେ ଆଲିଙ୍ଗନ ଦେଇ ସେ ଶ୍ୟାମ ଘନ, ନାନା ରଙ୍ଗେ କଲେ ରାସଲୀଳା। ଶାନ୍ତି ହେଲୁ ସକଳ ଭୋଳା ସେ ଶ୍ୟାମ ଘନ। ନାନା ରଙ୍ଗେ କଲୁ ରାସଲୀଳା। ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, କଣ କଲେ ଜାଣିଛ କୃଷ୍ଣ? ଉଦ୍ଧବ କହିଲେ, କଣ କଲେ? ଗୋପୀମାନେ କହୁଛନ୍ତି, ରାତି ଅଧଟାରେ ଦେଖ ଦେଖ ନାଟ କେମିତି, ତାମାସା କେମିତି କରୁଛନ୍ତି ଦେଖ। ଉଦ୍ଧବ, ତମେ ତ କହୁଛ କୃଷ୍ଣ କୁଆଡ଼େ ତମର ଅତି ପ୍ରିୟ, ତମ ସାଙ୍ଗରେ ଏମିତି ଖେଳ କେବେ ଖେଳିଛନ୍ତି ମୋହନ ଆମ ସାଙ୍ଗରେ ଯୋଉ ଖେଳ ଖେଳିଲେ? ଉଦ୍ଧବ କହିଲେ, ଖେଳଟା କଣ ଜାଣିଲେ ସିନା କହିବି ମୋ ସାଙ୍ଗରେ ଖେଳିଛନ୍ତି କି ନାହିଁ। ତମେ କହୁନା ତମ ସାଙ୍ଗରେ କି ଖେଳଟା ଖେଳିଲେ କୁହ। ସିଏ ତ ଖେଳୁଆଡ଼, ଖେଳିବା ହଉଛି ତାଙ୍କ କାମ। ଏ ବିଶ୍ୱ ହଉଛି ତାଙ୍କ ଖେଳ ଘର, ଆମେ ସବୁ ତାଙ୍କ ହାତର ଖେଳନା। ସେ ଯେମିତି ଖେଳାନ୍ତି ଆମେ ସେମିତି ଖେଳନ୍ତି। ହେ ବାପା ମା, ଗୋପୀମାନେ କହିଲେ, ହେ ଉଦ୍ଧବ, ରାତି ଅଧଟାରେ ବଂଶୀ ବଜେଇକି ଆମକୁ ଡକେଇ ଦେଲେ। ଆମେ କିଏ ସ୍ୱାମୀ ପାଖରେ ଥିଲୁ, କିଏ ଶାଶୁ ସେବା କରୁଥିଲୁ, କିଏ ଶ୍ୱଶୁର ସେବା କରୁଥିଲୁ। ଆମେ ସବୁ ଦୌଡ଼ିକି ଆସିଲୁ। ଆମେ ଦୌଡ଼ିକି ଆସିବା ପରେ ଆମେ ଆସି କୁଞ୍ଜବନରେ ପହଞ୍ଚିକି ଯେତେବେଳେ ଚାହିଁଦେଲୁ, ସେତେବେଳେ ଦେଖିଲୁ ଆଉ ଆମ ମୋହନ ନାହିଁ। କୁଆଡ଼େ ଗଲା ଆମ ମୋହନ, କୁଆଡ଼େ ଗଲା? ଯାହା ପାଇଁ ଆମେ ସ୍ୱାମୀ, ସଂସାର, ଆମ ଶାଶୁ ଶ୍ୱଶୁର, ଆମ ସନ୍ତାନ ସମସ୍ତଙ୍କୁ ଛାଡ଼ି ଯାହା ପାଇଁ ଆମେ ଦୌଡ଼ିକି ପଳେଇ ଆସିଲୁ, ଦେଖିଲା ବେଳକୁ ସିଏ ତ ନାହିଁ। କାହା ସାଙ୍ଗରେ କଥା ହବୁ, କାହା ସାଙ୍ଗରେ ଗୀତ ଗାଇବୁ? ଆମେ ବ୍ୟସ୍ତ ହେଇକି ଖୋଜିଲୁ ମୋହନ, ମୋହନ, ମୋହନ। ବ୍ୟସ୍ତ ହେଇକି ଆମେ ଖୋଜୁଛୁ, କିନ୍ତୁ ସିଏ ଆରେ ଆମକୁ ଡାକିଦେଲା, ଏ ବାପା ମା, ମୋ ଘରକୁ ତମକୁ ମୁଁ ନିମନ୍ତ୍ରଣ କରିବି, ତମେମାନେ ମୋ ଘରକୁ ଯିବ, ମୋ ଦୁଆର ମୁହଁରେ ଠିଆ ହେବ, କିନ୍ତୁ ଦେଖିଲା ବେଳକୁ ମୁଁ ଘରେ ନଥିବି। ଆପଣମାନଙ୍କୁ କ'ଣ ଲାଗିବ? ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ଆମକୁ ସେଇଆ ଲାଗିଲା। ଆମେ ଯେତେବେଳେ ଦେଖିଲୁ ମୋହନ ନାହିଁ, ଆମେ ହେ ମୋହନ, ହେ ମୋହନ ଚାରିଆଡ଼େ ଡାକ ପକେଇଲୁ, କିନ୍ତୁ କେହି ଶୁଣିଲେନି, କେହି ଜବାବ ଦେଲେନି। କାହିଁକି ଜାଣିଛ? କାହିଁକି ଜାଣିଛ? ଆମ ସାଥେ ନାଟକୁଟ କରିବାରେ ଭଲ, ନାଟ କରିବାକୁ ଭଲ ପାଏ ମୋ ଗୋପାଳ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତାର ନଟକୁଟ ଗୁଣ ଆମ୍ଭେ ଜାଣିଅଛୁ, ତାର ନଟକୁଟ ଗୁଣ ଆମ୍ଭେ ଜାଣିଅଛୁ, ସେଥିପାଇଁ ତାର ପାଖେ ଆମ୍ଭେ ପରା ବସୁ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ଆମେ ଜାଣିଛୁ ତା ନାଟୁଆ ଗୁଣ, ସେଇଥିପାଇଁ ଆମେ ତା ପାଖରେ ବସୁ। ଉଦ୍ଧବ, ଆମେ ଯାଇକି ଯେତେବେଳେ ଖୋଜିଲୁ ଆମ ମୋହନ କାହିଁ, ରାତି ଅଧଟାରେ ଆମକୁ ଡାକି ଦେଇକି ଗଲା କୁଆଡ଼େ? ଆମ ମୋହନ କାହିଁ, ମୋହନ କାହିଁ? ଦେଖିଲା ବେଳକୁ ମୋହନ ନାହିଁ। କ'ଣ କରିଛି ଜାଣିଛ ମୋହନ? ଉଦ୍ଧବ କହିଲେ, କ'ଣ କଲେ, କ'ଣ କଲେ? ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ଆମକୁ ଡାକିଦେଲା, ଦେଖିଲା ବେଳକୁ ବୃନ୍ଦାବତୀକି ନେଇକି କୁଆଡ଼େ ପଳେଇଛି। ଦେଖିଲ, ଆମେ ସବୁ 16,000 ଗୋପୀ ଅଛୁ, ବୃନ୍ଦାବତୀ ବୋଲି ଆମର ଯୋଉ ସାଙ୍ଗ ଗୋପୀଟି ନୁହଁ, ତାକୁ ନେଇକି କୁଆଡ଼େ ମୋହନ ପଳେଇଛନ୍ତି। ତ ଆମେ ବ୍ୟସ୍ତ ହେଇକି କାନ୍ଦିଲୁ, ମୋହନ ମୋହନ ମୋହନ। କିଏ ଆଉ ଶୁଣିବ? ଆମେ ଯେତେବେଳେ ଅତି ମାତ୍ରାରେ ବ୍ୟସ୍ତ ହେଲୁ, ଆମ ମଝିରେ ଆମେ ଅନେଇ ଦେଲା ବେଳକୁ ମୋହନ ଠିଆ ହେଇଛନ୍ତି ଆମ ମଝିରେ। କୋଉଠି ନାହିଁ ସିଏ। ଆମ ସାଙ୍ଗରେ ଏମିତି କରନ୍ତି, ଆମେ ବ୍ୟସ୍ତ ନହବା ପର୍ଯ୍ୟନ୍ତ ଆମ ସାମ୍ନାକୁ ଆସନ୍ତିନି। ଜାଣିଛ ଉଦ୍ଧବ, ଏଇ ଯୋଉ ବୃନ୍ଦାବତୀକି ନେଇକି ଆମ ମୋହନ ପଳେଇଥିଲେ, ତମେ ଜାଣିଛ ତା ଗୁଣ, ଏ ବୃନ୍ଦାବତୀର ଗୁଣ, ତାର ଦେଖେଇ ହବା ଗୁଣ। ହଁ, ସିଏ ମୋହନକୁ ନେଇକି ପଳେଇବ, ଆମକୁ ଦେଖେଇ ହବ, ଦେଖ ତମେ ତ କହୁଥିଲ ମୋହନ ଆମର ବୋଲି, ଦେଖ ମୁଁ ନେଇକି ପଳେଇଛି ତାଙ୍କୁ, ସିଏ ମୋର। ଏଇ ମୋର ମୋର ଭାବ ଆମ ଭିତରେ ରହେ, ଏଇଟା ଆଉ କୁଆଡ଼େ ଯାଏନି। ଆମେ 16,000 ଯାକ ଗୋପୀ ସମସ୍ତେ କହୁ ଯେ ମୋହନ ମୋର, ମୋହନ ଆମର। ଏ ବାପା ମା, ଉଦ୍ଧବ ପଚାରିଲେ ଗୋପୀମାନେ, କହୁନ ବୃନ୍ଦାବତୀକି ନେଇକି ଯୋଉ ମୋହନ ପଳେଇଥିଲେ କ'ଣ ହେଲା ତାପରେ? ଆଇଲା ବେଳେ ବାଟରେ ବୃନ୍ଦାବତୀ ମୋହନକୁ କହିଲା, ଆମ କୃଷ୍ଣକୁ କହିଲା, ହେ କହ୍ନେଇ, ମୋ ଗୋଡ଼ ଖରାପ ଅଛି ତ ମୁଁ ଚାଲିପାରୁନି, ମୋତେ ଟିକେ ଟେକିକି ନେଇଯାଆନ୍ତନି। ଦେଖ, ଆମକୁ ଦେଖେଇ ହବ ନା, ଦେଖ ମୋହନ କେମିତି ମୋତେ ଟେକିକି ନେଇକି ଆସୁଛନ୍ତି। ହେ ମୋହନ, ମୋତେ ଟିକେ ଟେକିକି ନେଇଯାଆନ୍ତନି। ଆମ ମୋହନ ତ ସରଳ ନିରୀହ, କିଛି ଜାଣିନି ନୁହଁ ଉଦ୍ଧବ, ଆମ ମୋହନଠୁ ଆଉ କିଏ ନିରୀହ ଅଛି, କିଏ ସରଳ ଅଛି? ଆମେ ଚାରିପଦ ଗାଳି ଦେଲେ ସିଏ ସହେ, କିନ୍ତୁ ସିଏ କେବେ କାହାକୁ ଗାଳି ଦିଏନି। ଏ ଉଦ୍ଧବ, ଆମ ମୋହନ ଜାଣିପାରିଲେନି, କଲେ କ'ଣ? ଦୁଇ ହାତ ଧରି ପରା ତାହାକୁ ଟେକିଲେ, ଟେକି ଧରି ନିଜ ହସ୍ତେ ଆମ୍ଭ ପାଶେ ଦେଲେ। ଗୋବିନ୍ଦ ଗୋବିନ୍ଦ
ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି। ବୃନ୍ଦାବତୀ ଦେଖି ଆମ୍ଭେ ପ୍ରଶ୍ନ କରିଦେଲୁ, କିପରି ମୋହନକୁ ତୁ ପାଇଗଲୁ ବୋଲୁ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି। ଆହା।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆମେ ସମସ୍ତେ ବୃନ୍ଦାବତୀକି ଦେଖିକି ପଚାରିଲୁ, ଆଲୋ ବୃନ୍ଦା, ତତେ କ'ଣ ଆମ ମୋହନ ଟେକି ଟେକି ଆଣୁଛନ୍ତି, ତୁ କ'ଣ ଚାଲିପାରୁନୁ କି? ବୃନ୍ଦା କହିଲା, ହଁ ମୁଁ ଚାଲୁଥିଲି, ମୁଁ କାହିଁ ଚାଲିପାରିବିନି, ମୋ ଗୋଡ଼ କ'ଣ ହେଇଛି କି? ମତେ ଓଲଟି ମୋହନ କହିଲେ ନା, ବୃନ୍ଦା ଆସ, ତମେ କାହିଁ ଚାଲିବ, ମୁଁ ତମକୁ ଟେକିକି ନେଇଯିବି। ଏଇଆ କହିକି ପରା ଟେକିକି ଆଣିଲେ। କାଳେ ବୃନ୍ଦାବତୀର ମିଛଟା ଧରା ପଡ଼ିଯିବ ବୋଲି ଦେଖ ଆମେ ପଚାରିଲୁ, ହେ ଗୋପୀନାଥ, ତମେ କହିଲ ତମ ଆଡ଼ୁ ବୃନ୍ଦାବତୀ ଆସ ମୁଁ ତମକୁ ଟେକିକି ନେଇଯିବି ବୋଲି, ତମେ କାହିଁକି ଚାଲିବ ଏଇଆ କହିଲ ତମେ? ନା ବୃନ୍ଦାବତୀର ଗୋଡ଼ ଖରାପ ଅଛି ବୋଲି କହିଲା ବୃନ୍ଦାବତୀ, ତାକୁ ତମେ ଟେକିକି ଆଣିଲ, କହୁନ। ଜାଣିଛ ଉଦ୍ଧବ, ଆମ ମୋହନ ଆମକୁ କ'ଣ କହିଲା? ଉଦ୍ଧବ କହିଲେ କ'ଣ କହିଲା? ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ଆମ ମୋହନ ଆମକୁ କହିଲା, ଶୁଣ, ବୃନ୍ଦାବତୀ କେବେ ହେଲେ ମିଥ୍ୟା କହି ନାହିଁ, ମୁଁ ହିଁ କହିଥିଲି ତାକୁ ଟେକି ନେବା ପାଇଁ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଅଯଥାରେ ତାର ଦୋଷ ଦିଅ ଗୋପୀମାନେ, ମୋହ ଜାଣିବାରେ ଦୋଷ ନାହିଁ ପରା କଣେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ନାରାୟଣ। ମୋ ଜାଣିବାରେ ଦୋଷ ବୃନ୍ଦାବତୀ କରିନି, ସିଏ କହିନି ମତେ ଟେକି ନେବା ପାଇଁ, ମୁଁ ତାକୁ ଟେକିକି ଆଣିଥିଲି ମୋ ତରଫରୁ। ଗୋପୀମାନେ କହିଲେ, ଦେଖିଲ ଉଦ୍ଧବ, ଜଣେ ଗୋପୀର ସମ୍ମାନ ଅନ୍ୟ ଗୋପୀମାନଙ୍କ ପାଖରେ କେମିତି ରହିବ, ତା ଟେକ କେମିତି ରହିବ, ଏକଥା ଆମ ମୋହନ ଜାଣେ। ଆମେ କ'ଣ ଜାଣିନୁ? କିନ୍ତୁ ତଥାପି ଆମ ମୋହନ କ'ଣ କହିଲେ ଆମ ପାଖରେ? ନାଇଁ। କାହିଁକି? ସେ ଆମ ସମସ୍ତଙ୍କର ନାଥ, ଆମ ସମସ୍ତଙ୍କୁ ଭଲ ପାଆନ୍ତି। ଉଦ୍ଧବ କହୁଛନ୍ତି ଆହୁରି ଅନେକ କଥା ଅଛି। ଗୋପୀମାନେ କହୁଛନ୍ତି ଆମେ ମଧ୍ୟ କହିବୁ, ତମେ ଏକା କହିବ, ଆମେ ବି କହିବୁ ନା। ତମକୁ ଆମ ମୋହନ ପଠେଇଛି ଆମ ଭଲ ମନ୍ଦ ଜାଣିବା ପାଇଁ, ଏଇଆ ତ ଆମେ ବି କହିବୁ, ତମେ କ'ଣ କହିବା କଥା କୁହ। ଗୋଟିଏ ପଟରେ ବ୍ରହ୍ମଜ୍ଞାନ, ଗୋଟିଏ ପଟରେ ଭକ୍ତି ଜ୍ଞାନ। ବାପା ମା, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ।
ହରି ହରି। ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ।